ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସୌମ୍ୟରଞ୍ଜନ। ସକାଳୁ ସକାଳୁ ସକାଳର କଅଁଳିଆ ଖରା ଆଉ ମହାପ୍ରଭୁ ପତିତ ପାବନଙ୍କ ଶ୍ରୀମୁଖ ଅରୁଣ ସ୍ତମ୍ଭ ସୁନ୍ଦର ଭାବରେ ଆମମାନଙ୍କୁ ଅବଗାହିତ କରୁଥିଲେ। ପୁଣି ଦର୍ଶନ କ'ଣ କରୁଥିଲେ? ବାର ଭାଇ ହନୁମାନ, ବାର ଭାଇ ହନୁମାନଙ୍କ କଥା ଆପଣମାନେ ଶ୍ରବଣ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ପବିତ୍ର ମାର୍ଗଶିର ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଆଜି ସପ୍ତମୀ ତିଥି। ଆଜି ସେମିତି କିଛି ପର୍ବପର୍ବାଣୀ ନାଇଁ, ଆଜି ବିଶେଷ କିଛି ପର୍ବପର୍ବାଣୀ ନଥିଲେ ମଧ୍ୟ ମାର୍ଗଶିର ମାସଟି ଯାକ ଆପଣ ଦେଖିବେ ପର୍ବ। କାହିଁକି ନା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ମାସ। ତେବେ ଏଇ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଇଏ ସମର୍ପିତ ମାସ ମାର୍ଗଶିର, ଏଇ ମାର୍ଗଶିର ମାସ ସପ୍ତମୀ ତିଥି ମଙ୍ଗଳବାର, ଆଜି ବାରଟି ମଙ୍ଗଳବାର। ଆରେ ବାহ, ସିଂହଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି, ଭକ୍ତମାନେ ଠିଆ ହେଇଛନ୍ତି, ପତିତ ପାବନ ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ କରୁଛନ୍ତି। ହଏ ମହାପ୍ରଭୁ, କ'ଣ ଆଜି କେଡ଼େ ସୁନ୍ଦର, କ'ଣ କାଲି ଦେଖିଲେ ଇଏ, ମୁଁ ଏଇଥିପାଇଁ କହେ ନା, ଇଏ ମହାପ୍ରଭୁ ଗୋଟେ ବଡ଼ ହଟିଆର। ହଁ, ଇଏ ମହାପ୍ରଭୁ କାଲି କ'ଣ କଲେ, ମାନେ ଗୋଟେ ଜିଦ୍ଦି କରିକି ବସିଲେ, ମତେ ଘୋଡ଼ ଆଣିକି ଲଗେଇଲେ ମୁଁ ପିନ୍ଧିବି, ନହେଲେ ନାହିଁ, ଘୋଡ଼ ଆଣ, ଘୋଡ଼ ଆଣ, ଘୋଡ଼ ଆଣ। ଆଜି ଦେଖିଲା ବେଳକୁ କାଲି ଯେମିତି ଆଣି ଦେଇଦେଲେ, ଆଜି ପୁରା ଏକଦମ ରାତି ନ ପାଉଣୁ ଆଉ ଗଲା ଆରାମରେ ପିନ୍ଧି ପାନ୍ଧିକି ରେଡ଼ି ହେଇକିରି ବସିଛନ୍ତି। ଆଉ କ'ଣ କୁଆଡ଼େ ଯିବ ନା କ'ଣ? କୋଉଠି ଅଛି ଭୋଜି ଭାତ କିଛି ଅଛି ନା କ'ଣ? ନାଇଁ, ମହାପ୍ରଭୁଙ୍କ ଥାଇପାରେ, କିଏ କହିବ? ଏଇ କୋଉ ଭକ୍ତ କୋଉଠି ଡାକୁଥିବ ତାର କିଛି ହିସାବ ନାହିଁ। ଇଏ ଏଇଠି ବସିଛନ୍ତି, ସେଠି ଯାଇ ଖାଉଥିବେ। ସତରେ ଆପଣମାନେ ଜାଣିନାହାନ୍ତି କି? ଏପଟେ ପରା ମା ଯଶୋଦା ବାନ୍ଧି ଦେଇଗଲା ବେଳକୁ, ମାନେ ଏପଟେ ଦେଖିଲା ବେଳକୁ ଯାଇ ସେପଟେ ଖାଉଛନ୍ତି ଲହୁଣୀ। ଏ ଆଙ୍କର ଭରସା ନାହିଁ ଏ ମହାପ୍ରଭୁଙ୍କର। ନଥିଲେ ମଧ୍ୟ ସର୍ବସ୍ୟ ଚାମ୍ ହୃଦି ସନ୍ନିବିଷ୍ଟ, ଶ୍ରୀମଦ ଭଗବତ ଗୀତାଙ୍କ ସୁନ୍ଦର ପଙ୍କ୍ତିଟି ମନେ ପଡୁଛି, ମୁଁ ସମସ୍ତଙ୍କ ହୃଦୟରେ ବିରାଜମାନ। ଆମେ କାହିଁ ଛାଡ଼ିବା? ତାହେଲେ ଆମ ହୃଦୟରେ ବି ମହାପ୍ରଭୁ ବିରାଜମାନ କରନ୍ତୁ ଏବଂ କରିଛନ୍ତି ମଧ୍ୟ। ଏହି ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମଙ୍ଗଳବାର, ହନୁମାନଙ୍କର ବାର, ହନୁମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ବାର, ମହାଲକ୍ଷ୍ମୀଙ୍କର ପ୍ରତୀକାତ୍ମକ ବା ମହାଲକ୍ଷ୍ମୀଙ୍କ ସ୍ୱରୂପା ମା ଜାନକୀ ମହାରାଣୀ ଏବଂ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ନନ୍ଦନ ହନୁମାନ, ଅତି ପ୍ରିୟ ନନ୍ଦନ ହନୁମାନ। ତେଣୁ ସେଇ ପ୍ରିୟ ନନ୍ଦନ ହନୁମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ନାମ ସ୍ମରଣରେ ମଙ୍ଗଳ ହିଁ ମଙ୍ଗଳ। ଆଉ ଯେଉଁଠି ଥାଏ ଅମଙ୍ଗଳ ସେଠି କୁହାଯାଏ ଶନି ପଡ଼ିଛି, କିନ୍ତୁ ତାଙ୍କ ନାମ ସ୍ମରଣରେ ଶନି ମହାପ୍ରଭୁ ଦୂରେଇ ଯାଆନ୍ତି। ତେଣୁକରି ସେ ହେଉଛନ୍ତି ମଙ୍ଗଳର ମଙ୍ଗଳ, ଆଉ ନିଜେ ମଧ୍ୟ ଅମଙ୍ଗଳ ହାରି। ଆହୁରି ଗୋଟିଏ କଥା ଭଗବାନଙ୍କ ଉଦ୍ଦେଶ୍ୟରେ କୁହାଯାଏ, ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବଂଶ ଦଶରଥ ଅଜିର ବିହାରୀ, ରାମ ସିଆ ରାମ ସିଆ ରାମ ସିଆ ରାମ। ମଙ୍ଗଳ ଭବନ ଅମଙ୍ଗଳ ହାରି ଯେତେବେଳେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କୁହାଯାଏ, ମହାପ୍ରଭୁ ମଙ୍ଗଳ ଭବନ ଅମଙ୍ଗଳ କେମିତି ହରନ୍ତି? ମହାପ୍ରଭୁ ଅମଙ୍ଗଳ ହରିବା ମାନେ ମଙ୍ଗଳ ଭବନ ହେବା ପୂର୍ବରୁ ହନୁମାନ ସେ ଅମଙ୍ଗଳ ତାକୁ ଦୂରେଇ ଦେଇଥାନ୍ତି। ତେଣୁ ମହାପ୍ରଭୁଙ୍କ ପାଖକୁ ଯିଏ ଯାଇଥାଏ ତାର ସର୍ବବିଧ ମଙ୍ଗଳ। ସେଇଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ସର୍ବମଙ୍ଗଳ ମାଙ୍ଗଲ୍ୟ। ଏବଂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ, ମହାପ୍ରଭୁ ସର୍ବମଙ୍ଗଳର ମଙ୍ଗଳ। ତେଣୁ କୌଣସି ପ୍ରକାର ଜାତକ ପତ୍ର ଯେତେବେଳେ ଗୋଟିଏ ପଟେ ହେଇଯାଆନ୍ତି, କୌଣସି ରାହା ନ ମିଳେ, ଭକ୍ତ ହାତ ଯୋଡ଼ିକି ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ଯେତେବେଳେ ଜାତକ ପତ୍ରର କିଛି ହିସାବ ନ ମିଳେ ବା ବିଭିନ୍ନ ପ୍ରକାର ବାଧାବିଘ୍ନ ଆସିଥାଏ, ସେତେବେଳେ ଗୋଟିଏ ବାଟ ଖୋଲିଥାଏ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ସର୍ବମଙ୍ଗଳ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳ ଭବନ ଅମଙ୍ଗଳହାରୀଙ୍କ ବିଷୟରେ ତ ଆମେ ନିଶ୍ଚିତ ଭାବରେ ଅବଗତ ହେବା, କିନ୍ତୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ମାର୍ଗଶିର ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ମଙ୍ଗଳବାର, ଇଂରାଜୀ 19/12/2023। ଆଜିର ସୂର୍ଯ୍ୟୋଦୟ 6ଟା ବାଜି 19 ମିନିଟ୍ 56 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 8 ମିନିଟ୍।
ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମା ବୃତ୍ତ ବ୍ୟକ୍ତିମାନଙ୍କର ତିନି ପାଦ ପୁଷ୍କର ଦୋଷ ଦିନ 1 ବାଜି 34 ମିନିଟ୍ ପରେ, ଦିନ 1 ବାଜି 34 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଏବଂ ରାତି 1 ବାଜି 4 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ଦର୍ଶକ ବନ୍ଧୁ, ଆଜି ସପ୍ତମୀର ଏକୋଦିଷ୍ଟ ଏବଂ ଅଷ୍ଟମୀର ପାର୍ବଣ ଶ୍ରାଦ୍ଧ। ଆଜି ଆପଣ କ'ଣ ଖାଇବେନି, କେଉଁ ଖାଦ୍ୟ ବର୍ଜନ କଲେ ଟିକେ ଭଲ। ଆହା, ଭକ୍ତ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ସିଂହ ଦ୍ୱାରରେ ବାହାରେ, ଆରେ ବାପା, ରିକ୍ସା ଯା, ମ୍ୟାନୁଆଲ ରିକ୍ସା, ସାଇକେଲ ରିକ୍ସା ବେଚାରା ଲଗେଇ ଦେଇଛି ସକାଳୁ, କେହି କେହି ଆସିଲେ କାହାକୁ ନେଇକି କେଉଁଠି ଛାଡ଼ିବ। ଆରେ ଇଏ ଚୁଇଁଟି ଅଛି ରେ, ଏବେ ବଢ଼ିଆ ସୁନ୍ଦର। ହଁ, ମହାପ୍ରଭୁଙ୍କ ପାଖରେ କି ଭକ୍ତି ଭାବ ସମସ୍ତଙ୍କର। ଆଜି କ'ଣ କେତେ ଗୁଡ଼ିଏ ମହାପ୍ରଭୁ ଫୁଲମାଳ ଏମିତି ଲଗେଇଛନ୍ତି, ଇଏ ଆହୁରି ଗୋଟିଏ ଅପରୂପ ବେଶ। ଆଜି ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ତୁମର ସେ କଳା ବଦନ, ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ, ତୁମେ ମୋ ହୃଦୟ ଚନ୍ଦନ। ହେ ମହାପ୍ରଭୁ, ସମସ୍ତଙ୍କ ହୃଦୟ ଚନ୍ଦନ। ତେବେ ଦର୍ଶକ ବନ୍ଧୁ, ଆଜି ତାଳ ଭକ୍ଷଣ ନିଷେଧ। ଦିନ 1 ବାଜି 34 ମିନିଟ୍ ପରେ ନଡ଼ିଆ ଭକ୍ଷଣ ନିଷେଧ। ଆଜି ପର୍ବପର୍ବାଣୀ କିଛି ନାହିଁ, ନଡ଼ିଆ ନ ଖାଇଲେ ଭଲ, ଛାଡ଼ି ଦିଅନ୍ତୁ ଆଜି। ତେବେ ଆସନ୍ତୁ ଜାଣିନେବା ଆଜିର ଶୁଭବେଳା। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 10 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ ପୁଣି 7ଟା ବାଜି 58 ମିନିଟ୍ ଠାରୁ ଦିନ 11ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଏବଂ ରାତ୍ରି 7ଟା ବାଜି 34 ମିନିଟ୍ ଠାରୁ 8ଟା ବାଜି 22 ମିନିଟ୍ ମଧ୍ୟରେ, ପୁନଃ 9ଟା ବାଜି 10 ମିନିଟ୍ ଠାରୁ ରାତ୍ରି 11ଟା ବାଜି 34 ମିନିଟ୍ ମଧ୍ୟରେ ଏବଂ ଦିନ ରାତି 1 ବାଜି 10 ମିନିଟ୍ ଠାରୁ 2ଟା ବାଜି 46 ମିନିଟ୍ ମଧ୍ୟରେ ଏବଂ ପୁଣି ରାତି 4ଟା ବାଜି 22 ମିନିଟ୍ ଠାରୁ ରାତି ପାହି ଆସୁଥିବ 5ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ ଆଜି ଆପଣମାନେ ଶୁଭ ବେଳା ପାଇବେ। ଭକ୍ତମାନଙ୍କର ସମାଗମ ଦେଖୁଛନ୍ତି, ଇଏ କିଛି ଏପଟେ ଭକ୍ତ ଯେଉଁ ମାନେ କାନ୍ଥ ପାଖରେ ଇଏ ଗୋଟେ ସ୍ୱତନ୍ତ୍ର ସ୍ଥାନ, ଯାହାକି ଠିଆ ହେଇକିରି ଭକ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହାତ ଟେକି ପ୍ରଣାମ କରିବେ। ଟିକେ ରାସ୍ତାଘାଟ ବନ୍ଦ କରି ଆଡ଼େଇ ଯାଉଛନ୍ତି ଅବଶ୍ୟ। ତେବେ ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛି, ସୂର୍ଯ୍ୟ ଅସ୍ତ ଠାରୁ ରାତି 7ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଦର୍ଶକ ବନ୍ଧୁ, ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ସକାଳୁ ସକାଳୁ ଉଠି ଡେରି ନକରି କମଳରେ ଯାଇ ଛାଡ଼ି ଅଳସୁଆ ପଣ ପରିତ୍ୟାଗ କରି ଶୀଘ୍ର ଗାଧୁଆ ପାଧୁଆ ସାରି ଚାଏ କି ଚୁସ୍କି ନେଇକି ସିଧା ସିଧା ଯାଇକି ଆପଣ କିଛି କାର୍ଯ୍ୟରେ ଲାଗିଯାଆନ୍ତୁ। ନିଶ୍ଚିତ ଭାବରେ ଦ୍ରବ୍ୟ ଲାଭର ଯୋଗ ଅଛି। ଭାଇ, ତମର ଯଦି ଆଜି ମେଷ ରାଶି ହେଇଥିବ, ଆଜି ଏମିତି ଦ୍ରବ୍ୟ ପାଇବ ଜୀବନ ସାରା ଭୁଲି ପାରିବନି। ଯେମିତି ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ିକି ମହାପ୍ରଭୁଙ୍କୁ ଭକ୍ତି ନିବେଦନ ଭକ୍ତମାନେ କରୁଛନ୍ତି, ଆପଣ ଦେଖୁଛନ୍ତି ସୁନ୍ଦର ଭକ୍ତି ନିବେଦନ। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ସୁଖ ସମ୍ମାନର ଯୋଗ ଅଛି। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ସାବଧାନ, ଘାତଚନ୍ଦ୍ର। ଏବଂ କର୍କଟ ରାଶି ଦେହ ପୀଡ଼ାର ଯୋଗ ଅଛି, ଟିକେ ଜଗି ରଖି ସାବଧାନ, ଖାଦ୍ୟପେୟ ପ୍ରତି ସଂଯମତା ଅବଲମ୍ବନ କରିବା ଉଚିତ। ସିଂହ ରାଶି ଆଜି ବନ୍ଧୁ ମିଳନ, ଆଉ କାହିଁ ଡେରି କରିବେ, ସିଧା ପରମ ବନ୍ଧୁଙ୍କୁ ଦର୍ଶନ କରିବାକୁ ପଳେଇ ଆସନ୍ତୁ, ସବୁଠୁ ବଡ଼ କଥା। ତେବେ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଦୁଃସାହସିକ କାର୍ଯ୍ୟ କରିପାରନ୍ତି। ତୁଳା ରାଶି ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ। ବିଛା ରାଶି ଆଜି ବାଦ ବିବାଦରେ ଦିନଟି ଅତିକ୍ରମ କରିପାରେ। ଧନୁରାଶି ଆଜି ପରିଶ୍ରମ କ୍ଳାନ୍ତ କରିବାକୁ ପଡ଼ିବ। ମକର ରାଶି କାର୍ଯ୍ୟରେ ଟିକେ ବିଳମ୍ବ ଦେଖାଦେବ, କିନ୍ତୁ ଦ୍ରୁତ ବିଳମ୍ବେ କାର୍ଯ୍ୟ ସିଦ୍ଧି। କୁମ୍ଭ ରାଶି ଆଜି ସୁଖ ସମ୍ମାନ ଲାଭ କରିବାର ଯୋଗ ଅଛି, ଅଳସୁଆପଣ ପରିତ୍ୟାଗ କରି କାର୍ଯ୍ୟରେ ଲାଗିଯାଆନ୍ତୁ। ମୀନ ରାଶି ଆଜି ଦେହ ପୀଡ଼ାର ଯୋଗ ଅଛି, ଜଗି ରଖି ଟିକେ ଶରୀର ପ୍ରତି ସାବଧାନ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ, ଯେହେତୁ ଆଜି ମଙ୍ଗଳବାର, ମଙ୍ଗଳବାରରେ ମହାପ୍ରଭୁଙ୍କ ଦର୍ଶନ, ଭକ୍ତମାନେ ପତିତ ପାବନକୁ ଦର୍ଶନ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଆପଣମାନେ କାନ ଧରିକି ମୁଣ୍ଡିଆ ମାରିବା ଏବଂ ଆଣ୍ଠୁ ମାନେ ଏ ଯେଉଁ ମାନେ ଆଣ୍ଠୁ ମାଡ଼ି ମହାପ୍ରଭୁଙ୍କୁ ନତଜାନୁ ହେଇ ମୁଣ୍ଡିଆ ମାରିବା, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କ ସିଂହ ଦ୍ୱାର ସମ୍ମୁଖରୁ। ତେବେ ସେଇ ମହାବୀର, ଚାରି ଦ୍ୱାରରେ ବସିଥିବା ମହାବୀର, ପୁଣି ଭିତରେ ବାରଭାଇ ମହାବୀର ଏବଂ ଭିତରେ ମଧ୍ୟ ଅନେକ ମହାବୀରଙ୍କର ଦର୍ଶନ ମିଳିଥାଏ। ଆସନ୍ତୁ ଟିକେ ମହାବୀରଙ୍କ ଠାରୁ ଆଶୀର୍ବାଦ ନେବା, ହନୁମାନଙ୍କ ଠାରୁ ଆଶୀର୍ବାଦ ନେବା। ଗୋଟିଏ କଥା ଆସେ, ହନୁମାନଙ୍କ ନାମ ପ୍ରାତ ଲେଇ ଯୋ ନାମ ହମାରା, ତେହି ଦିନ ତାହି ନ ମିଲଇ ଆହାରା। ଆପଣମାନେ ଏକଥା ଶୁଣିଛନ୍ତି, କିନ୍ତୁ ଶୁଣିଲେ ମଧ୍ୟ ଏକଥା ହନୁମାନ ବିଭୀଷଣକୁ କହିଛନ୍ତି। ସକାଳୁ ଉଠୁ ଉଠୁ ଆପଣ ଜଗନ୍ନାଥଙ୍କ ମୁଖ ଦର୍ଶନ କରିସାରିଛନ୍ତି ମାନେ ଆଉ ହନୁମାନଙ୍କ ନାମ ନେଲେ କୌଣସି ଅସୁବିଧା ନାହିଁ। ତେଣୁ କୁହାଯାଏ, ଆପଣ କେହି କେହି ଲୋକ କହନ୍ତି, ଏ ନାଇଁ ନାଇଁ, ସକାଳେ ବା ହନୁମାନଙ୍କ ନାଁ ନିଅନ୍ତିନି, ଆମେ ସନ୍ଧ୍ୟାବେଳକୁ ହନୁମାନଙ୍କୁ ଡାକିବୁ। କିଛି ଆବଶ୍ୟକ ନାହିଁ। ସକାଳୁ ଆପଣ ଦର୍ଶନ କଲେ ମହାପ୍ରଭୁଙ୍କୁ ଏବଂ ଏ ନିଜ ନିଜର ଇଷ୍ଟଙ୍କୁ, ସବୁଠୁ ସୁନ୍ଦର ଆପଣ ନିଜ ହାତକୁ ଦର୍ଶନ କଲେ। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ କୁହାଯାଏ। ବୈଦିକ ରୀତିରେ କରମୂଲେ ସ୍ଥିତ ବ୍ରହ୍ମା, ପ୍ରଭାତେ କର ଦର୍ଶନମ। ତାପରେ ଆପଣମାନେ ଯେତେବେଳେ ସବୁ କର୍ମ ସାରିଲେ, ହନୁମାନଙ୍କୁ ଆରାଧନା କଲେ, ହନୁମାନ ଖୁସି ହେବେ। ଆଉ ଯେଉଁଠି ହନୁମାନ ଖୁସି ହେବେ, ସେଠି ସମସ୍ତେ ଖୁସି। ତେବେ ଆସନ୍ତୁ ସେ ହନୁମାନଙ୍କ ଠାରୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। ମଥାରେ ଯଦି ଆପଣ ହନୁମାନଙ୍କ ଟିକେ ତିଲକ ଲଗାଉଛନ୍ତି, ତାର ଭାବ ମଧ୍ୟ ଅଲଗା ରହିବ। କାରଣ ଆପଣ ଭାବୁଛନ୍ତି ମୋର ଶନି, ରାହୁ, କେତୁ ଏମାନେ ସବୁ ମୋତେ ଦେଖିପାରୁନାହାନ୍ତି, ମୁଁ ଶୁଖିଲାଟାରେ ଚାଲି ଯାଉଛି, ଝୁଣ୍ଟି ପଡ଼ୁଛି, କିଛି କୁଆଡ଼େ ମୋର ଭୁଲ ନାହିଁ, ଗାଡ଼ି ନେଇ ରାସ୍ତାରେ ଯାଉଛି, କିଏ ଗୋଟେ ପଛପଟୁ ଆଣିକି ବାଡ଼େଇ ଦେଉଛି। ତ ଇଏ ସବୁର ମୂଳରେ ଟିକେ ହନୁମାନଙ୍କ ଦର୍ଶନ ସକାଳୁ ସକାଳୁ ଆପଣମାନଙ୍କ ପାଇଁ ବହୁତ ଉପକାରକ। ଆଉ ଏ ହନୁମାନଙ୍କର ମଧ୍ୟ ମଙ୍ଗଳବାରରେ ମଙ୍ଗଳ ସଂକ୍ରାନ୍ତି ପଡ଼ିଲେ ମଙ୍ଗଳ ସଂକ୍ରାନ୍ତି ଅଛି। ଆଉ ଗୋଟିଏ କଥା ଆଜି ମଧ୍ୟ ଆମେ ଆଲୋଚନାକୁ ନେବା, ହନୁମାନଙ୍କର ଏଇ ମାସରେ ଆଉ ମାତ୍ର ମଝିରେ ଆଜି ସପ୍ତମୀ ତିଥି, ମଝିରେ ମାତ୍ର 5 ଦିନ, ତ୍ରୟୋଦଶୀ ଦିନ, ଅନଙ୍ଗ ତ୍ରୟୋଦଶୀ ଯାହାକୁ କୁହନ୍ତି, ଏଇ ଶୁକ୍ଳପକ୍ଷ ମାର୍ଗଶିର ମାସ ଗୀତା ଜୟନ୍ତୀ, ସେଦିନ ହନୁମାନଙ୍କର ଗୋଟେ ସ୍ୱତନ୍ତ୍ର ଉପାସନାର ଦିନ ଅଛି। ଯଦି ଆପଣ ହନୁମାନଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, କିଛି ସେ ମୁଁ ବ୍ରତ ଉପାସ, ହନୁମାନଙ୍କ ବ୍ରତ କୁହାଯାଏ, ଆପଣ ଦେଖିବେ ସମସ୍ତଙ୍କ ବ୍ରତ ଅଛି, ହନୁମାନଙ୍କର ଗୋଟେ ବ୍ରତ କ'ଣ ଏପର୍ଯ୍ୟନ୍ତ ଆମେ ତାକୁ ଅନୁମାନ କରିପାରିନଥିଲେ। ଆଉ ହନୁମାନ କଥାକୁ ଅନୁମାନ କରିବାର ଶକ୍ତି ଆମର ନାହିଁ। ହଁ, କିନ୍ତୁ ହେଲେ ମଧ୍ୟ ଗୋଟେ ବ୍ରତ ଅଛି, ହନୁମାନଙ୍କର ବ୍ରତ, ଆପଣ ଦେଖିବେ ତାକୁ ପାଳନ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ ମାର୍ଗ ସୁଗମ ହେଇଯିବ ଏବଂ ଆପଣଙ୍କର ଅନୁମାନ ଗୁଡ଼ିକ ସଦାବେଳେ ମାନେ ସତରେ ପରିଣତ ହେବ ଏବଂ ଯାହାକି କି ଆପଣ ସଦ୍ୟ ଫଳ ପ୍ରାପ୍ତି ହେବେ। ତେବେ ଆସନ୍ତୁ ଆଗ ସର୍ବପ୍ରଥମେ ଆଶୀର୍ବାଦ ଟିକେ ପ୍ରାପ୍ତି ହେବା ହନୁମାନଙ୍କ ଠାରୁ। ଶ୍ରୀମନ୍ତಂ ହନୁମନ୍ତମାଦିଶମନಂ ଶ୍ରୀଜାନକୀ ସାନ୍ତ୍ୱନಂ ଘୋରಂ ବାୟୁସୁତಂ ମହାଦ୍ରିବହନಂ ସଂସାର ବୀଜାନ୍ତକಂ ମନ୍ତ୍ରସ୍ତମ୍ଭନମନ୍ତ୍ର ଦୁଃଖହରଣಂ ମନ୍ତ୍ରସ୍ତମ୍ଭନମସ୍ତ୍ର ଦୁଃଖହରଣಂ ଭକ୍ତପ୍ରିୟಂ ଶଙ୍କରಂ ହେଲା ସାଗର ତାରିଣಂ ଚ କପିଲಂ ବନ୍ଦେ ଗଦାଧାରିଣಂ। ମା ତାର ହାତ ଯୋଡ଼ି ଦେଇଛି, ଏତିକି କେବଳ କହିବ ନିଶ୍ଚିତ ଭାବରେ, ହେ ମହାପ୍ରଭୁ, ସୁଖ ଦେଖିଲି, ଦୁଃଖ ଦେଖିଲି, ଅଙ୍ଗେ ନିଭାଇବା କଥା ତା ମଧ୍ୟ ସବୁ ଉପଭୋଗ କଲି, ଏବେ କେବଳ ତୋରି ଚରଣକୁ ମୁଁ ଆଶ୍ରା କରିଛି। ଏ ସମୟରେ ଏହା ହିଁ ମାଗିବା, ଡାକିବା ଉଚିତ କଥା। ଆମେ ଯଦି ସଂସାର ଭିତରେ ଘାଣ୍ଟି ହେଇକି ବୟସର ଉତ୍ତରାର୍ଦ୍ଧରେ ପହଞ୍ଚି କହିବା, ହେ ମୋ ପୁଅ, ମୋ ଝିଅ, ମୋ ଘର, ମୋ ସଂସାର, ଇଏ ମୋ କିଛି ମୋର ରହିବନି। କାହିଁକି ନା ଯେଉଁ ସୁନ୍ଦର ହନୁମାନ ମାନସିକ ରୋଗର ନାଶକ। ଆଜି ମଙ୍ଗଳବାରରେ ଆପଣମାନେ ଭଲ ଭାବରେ ଏ ଶ୍ଲୋକଟିକୁ ଶ୍ରବଣ କରନ୍ତୁ। ମା ଜାନକୀଙ୍କର ବା ସୀତାଙ୍କର ଯିଏ ସାନ୍ତ୍ୱନାଦାତା ଏବଂ ଯିଏ ନିଜେ ଭୟଙ୍କର ଭୟଙ୍କର ରୂପ ଦେଖେଇଛନ୍ତି ଲଙ୍କାରେ, ପବନ ପୁତ୍ର ଏବଂ ବଡ଼ ବଡ଼ ପର୍ବତମାନଙ୍କର ବାହକ, ବିଶାଳକାୟ ପର୍ବତକୁ ଉଠେଇକି ନେଇ ଚାଲି। ଉଦାହରଣ, ଗନ୍ଧମାଦନ ପର୍ବତ ଉଠେଇ ନେଇ ଆସିଥିଲେ ବିଶଲ୍ୟକରଣୀ ପାଇଁ। ସଂସାରର ମୂଳନାଶକ, ମନ୍ତ୍ର ଦ୍ୱାରା ଦୃଢ଼ୀଭୂତ ଆୟୁଧର ଦୁଃଖହାରୀ, ଭକ୍ତପ୍ରିୟ, ରୁଦ୍ରାତ୍ମକ, ଯେ ସହଜରେ ସମୁଦ୍ର ତାରଣକାରୀ ପିଙ୍ଗଳ ବର୍ଣ୍ଣ ଏବଂ ସେଇ ଗଦାଧାରୀ ଯିଏ ମହାପ୍ରଭୁ ହନୁମାନ, ତାଙ୍କୁ ଆମର ପ୍ରାତଃ କାଳରେ ସବିନୟ ପ୍ରଣାମ ଏବଂ ସେ ନିଶ୍ଚିତ ଭାବରେ ଆମର ଦିନ ଗୁଡ଼ିକ ବା ପ୍ରତ୍ୟେକ ଦିନକୁ ମଙ୍ଗଳମୟ କରିବେ। ଆପଣମାନଙ୍କର ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁ ପ୍ରତ୍ୟେକ ଦିନକୁ ମଙ୍ଗଳମୟ କରିବେ। ଏହା ହିଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଅରୁଣ ସ୍ତମ୍ଭ ସାମ୍ନାରେ ଆପଣମାନେ ଦେଖୁଛନ୍ତି, ସମସ୍ତେ ବେଢ଼ି ଯାଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳବାରରେ ଗୋଟେ କଥା ଆସିଛି। ହନୁମାନଙ୍କର ଯେହେତୁ ବାର, ହନୁମାନଙ୍କର ଗୋଟିଏ ବ୍ରତ, ଯିଏକି ମଙ୍ଗଳ ଭବନ ଅମଙ୍ଗଳ ହାରି ଅନେକ ଦିନ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଷ୍ଟାଦଶ ଅବତାରରେ ଯେତେବେଳେ ଭଗବାନ ଶ୍ରୀରାମ ଜନ୍ମ ଲାଭ କଲେ, ଆପଣ ତା ପରଠାରୁ ବନବାସ ପରଠାରୁ ଆମେମାନେ ହନୁମାନଙ୍କର ଦର୍ଶନ ଆମେ ବା ପାଇଲେ ବା ଆମେ ଜାଣିଲେ ମହାପ୍ରଭୁଙ୍କର ଜଣେ ଦୂତ। କିନ୍ତୁ କେଉଁ ହିସାବରେ ଜାଣିଲେ? ଆରେ ଛୋଟ, ବଢ଼ିଆ ସୁନ୍ଦର ଭାବରେ ଭକ୍ତମାନେ ଗୋଟେ ହାତ ଧରିଛି ଆଉ ଗୋଟାକୁ କୋଳରେ ଧରିଛନ୍ତି। କେଉଁ ଭାବରେ ଜାଣିଲେ? ରାମଦୂତ ମେ ମାତୁ ଜାନକୀ ସତ୍ୟ ଶପଥ କରୁଣା ନିଧାନ କି। କରୁଣା ନିଧାନଙ୍କର ମୁଁ ହେଉଛି କ'ଣ ନା ରାମଦୂତ, ମୁଁ ତାଙ୍କ ଦୂତ ହିସାବରେ। କିନ୍ତୁ ବାସ୍ତବରେ ତାଙ୍କ ଜନ୍ମ ଅତି ରୋଚକପୂର୍ଣ୍ଣ। କେମିତି ନା ସତ୍ୟ ଯୁଗରୁ ହନୁମାନଙ୍କର ଆବିର୍ଭାବ, ସତ୍ୟ ତ୍ରେତା ଦ୍ୱାପର କଳିରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯୋଗ ସାଧନା। ତେଣୁ କୁହାଯାଏ ଚାର ଯୁଗ ପରତାପ ତୁମାରା ହେ ପରସିଦ୍ଧ ଜଗତ ଉଜିଆରା। ଖାଲି ପରତାପ ତ ପ୍ରତାପ ତ ଚାରି ଯୁଗରେ, ଚାରି ଯୁଗରେ ପ୍ରତାପ। ଏ ପ୍ରତାପ କଥା ମନେ ପଡ଼ିଗଲେ ସୁନ୍ଦର କଥା ମନେ ପଡ଼େ ହନୁମାନଙ୍କ କଥାରେ। ଆଜି ମଙ୍ଗଳବାର, ଯେତେ ହନୁମାନଙ୍କ କଥା ଶୁଣିବେ ଶନି ମହାଗ୍ରହଙ୍କର କୃପା ପାଇବେ। କ'ଣ ପ୍ରତାପ, ଚାରି ଯୁଗରେ ପ୍ରତାପ। ଏ ପ୍ରତାପ କଥାକୁ ଦେଖିଲେ ଯେତେବେଳେ ଲଙ୍କାକୁ ପୋଡ଼ିକି ଆସିଲେ ସମସ୍ତେ କହିଛନ୍ତି, ମୁଁ ଏମିତି ବି ଲଙ୍କାର ରାକ୍ଷସମାନେ ମଧ୍ୟ କହିଛନ୍ତି, ଆରେ ଆମେ କ'ଣ କଲୁ, ଆମେ ତ ରାଜା ଆଜ୍ଞାରେ ଅଛୁ। ଭକ୍ତ ହାତ ଯୋଡ଼ି ଦେଉଛନ୍ତି, ମାଲୋ ମହାପ୍ରଭୁ ତୋର ମଙ୍ଗଳ କରନ୍ତୁ। ଭକ୍ତ ମାନେ ଲଙ୍କାରେ ଥିବା ବ୍ୟକ୍ତି ବିଶେଷ, ଯଦିଓ କେତେକ ମତରେ କୁହାଯାଏ ଲଙ୍କାରେ ଯେତେକ ଅସୁର ସମସ୍ତେ ରାବଣ ଶ୍ୱଶୁର ଏ ଲୋକ କଥାରେ, କିନ୍ତୁ ହେଲେ ମଧ୍ୟ ସେମାନେ ତ ରାଜାଙ୍କ ଆଦେଶରେ ପରିପାଳିତ ନା, ତେଣୁ ସିଏ କ'ଣ କରିବେ? କାରଣ ଇଏ ଯେଉଁ ଲଙ୍କା ଜାଳିଦେଲେ, ଗୋଟେ ରଡ଼ି ପକେଇଲେ ଯେ ଗର୍ଭପାତ ହେଇଗଲା, ଆଉ ସେଇ ରଡ଼ି ପରେ ଆଉ ରାକ୍ଷସ କୂଳ ସେଠି ମାନେ ଜନ୍ମ ଲାଭ କରିନାହାନ୍ତି, ଏଭଳି ଭାବରେ ନିରାକରଣ କରିଦେଇ ଆସିଲେ। କିନ୍ତୁ ଏଗୁଡ଼ିକ ସବୁ ସେମାନେ ମଧ୍ୟ କହିଛନ୍ତି ମହାପ୍ରଭୁଙ୍କୁ ଯେ ଆମର କ'ଣ ଦୋଷ। ଏଇଠି କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଭକ୍ତି ନିବେଦନର ଦୃଶ୍ୟ ଆପଣ ଦେଖୁଛନ୍ତି। ତାଙ୍କରି ଅରୁଣ ସ୍ତମ୍ଭ ପାଖରେ ମାଟି କାନି ପତେଇ ଦେଇଛି, ଚାହିଁ ମାନେ ମହାପ୍ରଭୁଙ୍କୁ ଚାହିଁଛି, କାନି ପତେଇଛି। ନିଶ୍ଚିତ ଭାବରେ ତାର ଗୋଟେ କ'ଣ ମାଗୁଣି ଅଛି, ନହେଲେ କାନି ପତେଇବା ଏବଂ ଏଇ କାନିରେ ହଉ ଗୋଟେ କଥା ଆସେ, ମହାପ୍ରଭୁଙ୍କ ପାଖକୁ ଗଲେ ଜଣେ ଜଣେ କେହି କାନି ପତେଇ ଦିଅନ୍ତି। ହଁ ଠିକ୍ କଥା, ତାର ଆବଶ୍ୟକ, ସେ କାନି ପତେଇବ ଆଉ କ'ଣ କରିବ। କିନ୍ତୁ ଆଉ ଗୋଟେ କଥା, କାନି ପତେଇବା କିଛି ଆବଶ୍ୟକ ନାହିଁ। ତାଙ୍କୁ ଦେଖିଦେଲା ପରେ ସେ ସବୁ ଜାଣନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଯାଉଛନ୍ତି, ଆପଣଙ୍କର ମନେ ପଡ଼ିଯାଉଛି କିଛି ମାଗିବି ଭାବିକି ଯାଇଛନ୍ତି, ଭିତରେ ଗଲାବେଳକୁ ଆପଣଙ୍କର କିଛି ମନେ ପଡ଼ିଲାନି, ମହାପ୍ରଭୁଙ୍କୁ ଦର୍ଶନ କଲେ କିଛି ମନେ ପଡ଼ିଲାନି। ତାପରେ ବାହାରିକି ଆସିଲା ପରେ ହେ ମୁଁ ଏଇଟା ମାଗିଥାନ୍ତି ସେଇଟା ମାଗିଥାନ୍ତି ଏହା ସବୁ କହିବାକୁ ଯାଇଥିଲି, ମୋର କିଛି ମନେ ପଡ଼ିଲାନି। ବାସ୍ତବରେ ଆପଣ ଜାଣିବେ ଆପଣଙ୍କର କାର୍ଯ୍ୟ ସଫଳ ହେଇଛି, ଦର୍ଶନ ସଫଳ ହେଇଛି, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଶାନ୍ତିରେ ଦର୍ଶନ କରିକି ଆସିଛନ୍ତି। ଆପଣଙ୍କ କଥା ମହାପ୍ରଭୁ ଆଗୁଆ ନେଇଗଲେଣି। ଯେତେବେଳେ ଯିଏ ନେଇଯାଏ ଆଉ କିଏ କ'ଣ ଅଛି, ଆପଣଙ୍କର ଆପ୍ଲିକେସନ ଗ୍ରାଣ୍ଟ ହେଇଯାଇଛି, ଆପଣଙ୍କର ଅଭିଯୋଗକୁ ମହାପ୍ରଭୁ ଗ୍ରହଣ କରିସାରିଲେଣି, ସିଏ ସେପଟେ କାର୍ଯ୍ୟରେ ପରିଣତ କରିବା ପାଇଁ ଲାଗିଗଲେଣି, ମନ ଦୁଃଖ କରିବାର ନାହିଁ। ତେବେ କଥାଟି ଆସିଲା, ଲଙ୍କା ଜାଳି ଦେଇକି ଆସିଲେ, ଏପଟେ ମଧ୍ୟ ସମସ୍ତେ ଅଛନ୍ତି, ଆରେ ଦୂତପଣରେ ତମେ ଯାଇଛ, ଦୂତପଣରେ ଯାଇଛ କ'ଣ ଲଙ୍କା ଜାଳିବା ପାଇଁ? ଇଏ କ'ଣ କଥା? ଯେତେବେଳେ ଏକଥା ପ୍ରଶ୍ନ ପଚାରିଲେ ହନୁମାନଙ୍କୁ, ବା ପଚରା ଯାଇଛି ମଧ୍ୟ, ଯେ ଭଗବାନ ଶ୍ରୀରାମ ପଚାରିଲେ, ହନୁମାନ ତମେ କ'ଣ ଲଙ୍କାଟିକୁ ଜାଳି ଦେଇକି ଆସିଥିଲ? କାରଣ ସେଇଥିପାଇଁ ତ ପଛରେ ଅଙ୍ଗଦକୁ କହିଲେ କାଜ ହମାରେ ତା ହିତ ହୋଇ, କାର୍ଯ୍ୟ ଆମର ହେଉଥିବ, ତାଙ୍କର ହିତ ହେଉଥିବ, ତାଙ୍କର ଅହିତ କରିବନି। ହନୁମାନ କହିଲେ, ଆଜ୍ଞା ଲଙ୍କା ମୁଁ ଜାଳିଛି। କିଏ କହିଲା? ଲଙ୍କା ତ ମୁଁ ଜାଳିନି। ନା କ'ଣ, ଏଡ଼େ ବଡ଼ ଲଙ୍କା, ସୁନାର ଲଙ୍କା ହୁ ଏଇ ଜଳିଲା, ତମେ କହୁଛ ମୁଁ ଜାଳିନି, କ'ଣ ଘଟଣା କ'ଣ? ସମସ୍ତେ ହନୁମାନ ମିଛ କହିଲେ, ହନୁମାନ ମିଛ କହିଲେ। ଆଜି ହନୁମାନ ଧରା ପଡ଼ିଛନ୍ତି ପ୍ରଭୁଙ୍କ ଆଗରେ, ପ୍ରଭୁଙ୍କ ଅଛପା ରହିବନି, ହନୁମାନ ଆଜି ମିଛ କହିଛନ୍ତି। ହନୁମାନ କହିଲେ, ପ୍ରଭୁ ଏ ଅଧମର ଏତେ ବଡ଼ ଦୁଃସାହସ କୋଉଠି, ସିଏ ମିଛ କହିବ ପୁଣି? ପ୍ରଭୁ ଆପଣ ଚିନ୍ତା କରନ୍ତୁ, ଲଙ୍କା ମୁଁ ଜାଳିନି ନା କେମିତି? ମୁଁ ଯେତେବେଳେ ଯାଇକି ପହଞ୍ଚିଲି ସେତେବେଳେ ମା କାନ୍ଦୁଛନ୍ତି। ମା କାନ୍ଦିବା ଅବସ୍ଥାରେ ମୁଁ ତ ବୃକ୍ଷ ଡାଳେ ରହିଲି। ଆପଣମାନେ ସମସ୍ତେ ଜାଣିଛନ୍ତି, ସିଂସପା ବୃକ୍ଷର ଡାଳେ ହନୁ ମନେ ମନେ ଭାଳେ। ତେବେ ସିଂସପା ବୃକ୍ଷ ଉପରେ ବସିକି ହନୁ ଭାବୁଛନ୍ତି କରିବି କ'ଣ? ଏପଟେ ରାବଣର ଉତ୍ପାତ ବଢ଼ି ଚାଲିଛି ଯେ ସେ ଜଟାଧାରୀ ତୋ ପାଖକୁ ଆସିବନି, ମତେ ବରଣ କରେ, ଆଉ ଡେରି କାହିଁ କରୁଛୁ? ସେତେବେଳେ ମା ବହୁତ ଅସହ୍ୟ ଅନୁଭବ କରିଛନ୍ତି। ମୁଁ ଭାବିଲି ତା ବେକଟାକୁ ଏଇଠି ଛିଣ୍ଡେଇ ଦେବି, ରାବଣ ବେକକୁ ଏଇଠି ମୋଡ଼ିକି ଫୋପାଡ଼ି ଦେବି। କିନ୍ତୁ କ'ଣ ହବ, ମୁଁ ପୁଣି ଟିକେ ସଂଯମତା ମାନେ ମୋତେ ଅବଲମ୍ବନ କରିବାକୁ ପଡ଼ିଲା, ଧୈର୍ଯ୍ୟ ରଖିଲି। କାରଣ ପ୍ରଭୁଙ୍କର ନିର୍ଦ୍ଦେଶ ନାହିଁ ତା ବେକ ମୋଡ଼ିବାକୁ, ତାକୁ ଆଘାତ କରିବା ପାଇଁ। ଯାହାର କାମ ସିଏ କରିବ, ମୁଁ କାହିଁକି ସେ କାମରେ ହାତ ଦେବି? ତେଣୁ ମୁଁ ଟିକେ ସଂଯମ ଅବଲମ୍ବନ କଲି। ଯଦିଓ ଅବଲମ୍ବନ କଲି, କ୍ରୋଧ ତ ଆସିଥାଏ। ତାପରେ ବିଭୀଷଣଙ୍କ କନ୍ୟା ତ୍ରିଜଟା ଆସି କହିଲେ, ମା ତମେ କାନ୍ଦନି, ମୁଁ କାଲି ସ୍ୱପ୍ନ ଦେଖୁଛି କିଏ ଜଣେ ବାନର ଆସିଛି, ସବୁ ଲଙ୍କା ତକ ଜାଳି ଦେଇକିରି ପଳେଇଛି। ଆପଣ ଏଇଠି ମୋତେ କୁହନ୍ତୁ, ଲଙ୍କା ମୁଁ ଜାଳିଲି କେମିତି? ଲଙ୍କା ମୁଁ କେମିତି ଜାଳିଲି? ଆପଣ ତ ମଙ୍ଗଳ ଭବନ ଏତକ ମଙ୍ଗଳ ସୂଚକ ମୋତେ ଧର ଜଣେଇ ଦେଲେ, ଲଙ୍କା ମୁଁ କେମିତି ଜାଳିଲି? କିନ୍ତୁ ସେଇଠି ମୁଁ ଅନୁତାପ କଲି ଯେ ମୁଁ କେତେ ବଡ଼ ଭୁଲ କରିବାକୁ ଯାଉଥିଲି। କ'ଣ ସେ ଭୁଲ? ମୁଁ ଯଦି ହନୁମାନ ମାନେ ରାବଣ ସହିତ ଯୁଦ୍ଧ କରିଥାନ୍ତି ବା ରାବଣକୁ ଆଘାତ କରିଥାନ୍ତି, ପ୍ରଭୁଙ୍କ ନିର୍ଦ୍ଦେଶର ଅବମାନନା ହେଇଥାନ୍ତା। କାରଣ ମୁଁ କିଛି କରୁନି, ମହାପ୍ରଭୁ ଆପଣ ହିଁ ସବୁ କିଛିର ମାନେ ଦାୟିତ୍ୱ ବହନ କରିଛନ୍ତି, ଆପଣ ହିଁ ସବୁ କିଛି କାର୍ଯ୍ୟରେ ଲାଗି ଯାଇଛନ୍ତି, ତେଣୁକରି ମୁଁ କିଛି କରୁନି। ଆଚ୍ଛା, ଗୋଟିଏ କଥା ଗଲା। ଦୁଇରେ ଯଦି ଆପଣ କହିବେ ଲଙ୍କା ମୁଁ ଜାଳିଲି, ଲଙ୍କା ମୋ ଜାଳିବା ଭିତରେ କିଏ କିଏ ହାତ ଅଛନ୍ତି, ମୁଁ କ'ଣ କରିଛି? ପ୍ରଥମତଃ ସେମାନେ ମୋ ଲାଞ୍ଜରେ ନିଆଁ ଲଗେଇଲେ। ଯାହା ପ୍ରଥମେ ମୁଁ ଦେଖିଲି, ସିଏ ମାନେ ଲଙ୍କାକୁ ଜାଳିବାରେ ଚାରି ଜଣଙ୍କର ହାତ ଅଛି। ଚାରି ଜଣ ଜାଳିଛନ୍ତି ଲଙ୍କା। କିଏ ଜାଳିଲା ନା ସର୍ବପ୍ରଥମେ ସୀତାଙ୍କ ସନ୍ତାପ, ରାବଣର ପାପ, ଅଗ୍ନିଙ୍କ ପ୍ରକୋପ, ମୋ ବାପ, ଇଏ ଚାରି ଜଣ ଯାକ ମିଶିକି ଜାଳିଛନ୍ତି। ନା କ'ଣ? ନା ମା ଜାନକୀଙ୍କୁ ସେ ଚୋରେଇକି ନେଲା, ତାର ପାପ, ପାପ କଲା ସିଏ। ଆରେ ମା କାହାକୁ ଚୋରେଇକି ନେଇଯିବ, ପୁଣି ପରନାରୀ ଅପହରଣ କରିବ, ଆଠୁ ଭଳି ପାପି ଦୁନିଆରେ କିଏ ଅଛି? ଆପଣ ଦେଖୁଥିଲେ ମା ତୋରଣ ଲକ୍ଷ୍ମୀକି, ମାଙ୍କ କଥା ଚାଲିଛି, ଏପଟେ ପ୍ରଭୁ ଶୁଣୁଛନ୍ତି। ତେଣୁ ଯେତେବେଳେ ମା ଜାନକୀକି ଚୋରେଇ ନେଲା, ତା ପାପ ଭାର ବଢ଼ିଗଲା। ମା ସନ୍ତାପରେ ରହିଲେ, ଖବର ନାହିଁ କି ଅନ୍ତର ନାହିଁ। ଯଦି ମା ସନ୍ତାପରେ ରହିଲେ, ଅଗ୍ନିଙ୍କର ପ୍ରକୋପ ବଢ଼ିଲା, ସେମାନେ ନିଆଁ ମୋ ଲାଞ୍ଜରେ ନିଆଁ ଲଗେଇଲେ। ଯେତେବେଳେ ନିଆଁ ଲଗେଇଲେ ଅଗ୍ନି ପ୍ରକୋପ ଆସିଲା। ଅଗ୍ନି ପ୍ରକୋପ କେମିତି ଆସିଲା ନା ମୋ ବାପା ସାହାଯ୍ୟ କଲେ, ମୋ ବାପା ପବନ, ପବନ ଜୋର ହବାରୁ ଅଗ୍ନି ଆହୁରି ଜଳିଲା। କିନ୍ତୁ ୟା ଭିତରେ ଇଏ ଚାରି ଜଣଙ୍କ ପରେ ଆଉ ଜଣେ ସାହାଯ୍ୟ କରିଛନ୍ତି, ସିଏ ହେଉଛି ଆପଣଙ୍କ ପ୍ରତାପ। ନା କେମିତି? ନା ପାଞ୍ଚ ଜଣ ସାହାଯ୍ୟ। ଆପଣ ପ୍ରଥମ ଦିନ ସୂଚେଇଛନ୍ତି, ତାପରେ ସବୁ କାର୍ଯ୍ୟ ଆପେ ଆପେ ହେଇଛି। ମୁଁ ତ ମାଙ୍କଡ଼ଟା, ମୁଁ ଖାଲି ଡେଉଁଥିଲି, ମୋର କ'ଣ ଅଛି କି? ମାଙ୍କଡ଼ର କାମ ଏ ଚାଳରୁ ସେ ଚାଳ ଡେଇଁମ, କାହା ଆଜବେଷ୍ଟରେ ଡେଇଁମ, ଆଉ ଏ ଚାଳ କୋଉଠି ସିଏ କ'ଣ ଜାଣିବ? ତା କାମ ତ ଡେଇଁବା। ମୁଁ ତ ଡେଇଁଲି, ମୋ ଲାଞ୍ଜରେ ନିଆଁ ଲାଗିଲା, ମୁଁ ଆଉ ଡେଇଁବିନି, ମୁଁ କ'ଣ କରିବି? ମୁଁ ତ କେମିତି ନିଆଁ ବୁଝେଇବାକୁ ମୁଁ ଡେଉଁଥିଲି। ଇଏ ସବୁ ଗୋଟିଏ ପଟେ, ଆପଣଙ୍କର ପ୍ରତାପ ଗୋଟିଏ ପଟେ। ତେଣୁ ଆପଣଙ୍କ ପ୍ରତାପରେ ହିଁ ଲଙ୍କା ଜଳିଛି, ମୁଁ ଜାଳିନି। ସମସ୍ତେ କହିଲେ ସେଇଥିପାଇଁ ଜ୍ଞାନୀ ନାମ ଅଗ୍ରଗଣ୍ୟମ, ଅର୍ଥ ପ୍ରଭୁଙ୍କ ପ୍ରତାପ। ତେଣୁ ପ୍ରଭୁ କହିଲେ ଚାରି ଯୁଗରେ ତୁମେ ପ୍ରତାପବାନ ଅଛ, ତେଣୁ ମୋ ପ୍ରତାପ ନୁହଁ, ମୋର ଭକତ ମୋର ମିତ୍ର। ଶ୍ରେଣୀ ପାଇଁ କୁହାଯାଏ ଚାର ଯୁଗ ପରତାପ ତୁମାରା ହେ ପରସିଦ୍ଧ ଜଗତ ଉଜିଆରା। ତେବେ ଆସନ୍ତୁ, ଗୋଟେ ସୁନ୍ଦର କଥା ଆସିଛି। ହନୁମାନଙ୍କର ଗୋଟିଏ ବ୍ରତ ଅଛି, ମାର୍ଗଶିର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ, ଯୋଉଦିନ କି ଗୀତା ଜୟନ୍ତୀ। କାହିଁକି ନା ଗୀତା ତକ ମାନେ ଶ୍ରବଣ କରିଛନ୍ତି ହନୁମାନ ରଥ ଉପରେ ବସିକି। କିଏ ଜାଣିଛନ୍ତି ମହାଭାରତ ଯୁଦ୍ଧ ହେଲା ସେଦିନ ହନୁମାନ ଅଛନ୍ତି, କୋଉଠି ଅଛନ୍ତି ନନ୍ଦିଘୋଷ ରଥ ଉପରେ ବସିକି ସବୁ ଶୁଣୁଛନ୍ତି ଗୀତା। भगवान श्री कृष्ण ने अर्जुन को गीता सुनाना तो एक बहाना था, परंतु सच में हनुमान जी को गीता तो सुनना ही था। ହନୁମାନ ଶୁଣିଛନ୍ତି ବସିକି ଗୀତା। ତେବେ ଯାହା ହଉ, ଏଇ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଶ୍ରେଷ୍ଠ ଭକ୍ତ ହନୁମାନ ଯିଏ ପବନ ଦେବତାଙ୍କ ପୁତ୍ର, ମହାଦେବଙ୍କର ଏକାଦଶ ଅବତାର, ଏକାଦଶ ରୁଦ୍ର, ମହାଶକ୍ତିଶାଳୀ, ମହାଜ୍ଞାନୀ, ତାଙ୍କର ମହିମା ମଧ୍ୟ ଅପାର। ତେଣୁ ସମଗ୍ର ଦେଶରେ ଅସଂଖ୍ୟ ହନୁମାନ ମନ୍ଦିର ମଧ୍ୟ ଆପଣ ପାଇବେ। ଆଉ ଯେଉଁଠି ହନୁମାନ ମନ୍ଦିର ପାଇବେ ସେ ଜାଗାରେ ଆଉ କାହାର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁଠି ରାମଙ୍କ ମନ୍ଦିର ଥିବ ସେଠି ହନୁମାନ ନଥିଲେ ରାମଙ୍କ ମନ୍ଦିର ଅସମ୍ପୂର୍ଣ୍ଣ। ତେଣୁ ସଂସାରର ଦୁଃଖ ଏବଂ ସଙ୍କଟକୁ ମୋଚନ କରନ୍ତି ବୋଲି ତାଙ୍କର ଗୋଟିଏ ନାମ ମଧ୍ୟ ସଙ୍କଟ ମୋଚନ। ସଙ୍କଟ ମୋଚନ କେମିତି? ଆପଣ ଅନେକ ସଙ୍କଟରେ ପଡ଼ିଛନ୍ତି, ବହୁତ ବଡ଼ ସଙ୍କଟରେ ଉଦ୍ଧାର ପାଇଁ ବାଟ ନାହିଁ। ଜଗନ୍ନାଥଙ୍କୁ ଡାକନ୍ତୁ, ଠିକ କଥା, ମନା ନାହିଁ, କିନ୍ତୁ ଜଗନ୍ନାଥଙ୍କ ଠାରୁ ଆହୁରି ଶୀଘ୍ର ଫଳପ୍ରସୂ ହବ। ଜଗନ୍ନାଥ ଆଉ ମାନେ ସିଂହାସନ ଟଳମଳ ହବ, ଏମିତି ବାଟ ଅଛି। କ'ଣ କରିବେ ସେ ସଙ୍କଟରୁ ଉଦ୍ଧାର ପାଇବା ପାଇଁ? ସିଧାସଳଖ ଘରେ ବସିଯାଆନ୍ତୁ, ମଙ୍ଗଳବାର ଦିନ ଆରମ୍ଭ କରିଦିଅନ୍ତୁ। को नहीं जानत जग में कपि संकट मोचन नाम तिहारो, ବେଗି ହରୋ ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋଇ ହମାରୋ। ଯାହା କିଛି କଷ୍ଟ ଅଛି ମୋର ଟିକେ ଶୀଘ୍ର ନିରାକରଣ କର, ଆପଣ ଦେଖିବେ ସେ କଷ୍ଟ ଦୂରେଇ ଯିବ। ତେଣୁ ତାଙ୍କ ନାଁ ସଙ୍କଟ ମୋଚନ। ଅନ୍ୟ ପକ୍ଷରେ ମହାପ୍ରଭୁଙ୍କୁ ଅନେକ ସଙ୍କଟରୁ ସେ ଉଦ୍ଧାର କରିଛନ୍ତି। ମହାପ୍ରଭୁଙ୍କୁ ଗୋଟେ ଶଙ୍ଖ ବାଜିବାର ଦୃଶ୍ୟ ଦେଖୁଛନ୍ତି ସିଂହ ଦ୍ୱାର ସମ୍ମୁଖରେ କି ଜଣେ ଶଙ୍ଖ ବଜେଇବାର, ଗୋଟେ ଶଙ୍ଖ ବାହାରେ ବାଜିବ। ତେବେ ଯାହା ହଉ, ହନୁମାନ ଚାଳିଶା ପାଠ କରି ଲୋକମାନେ ହନୁମାନଙ୍କ ମହିମା ଏବଂ ହନୁମାନଙ୍କର ଗୁଣସୀମା ଅତି ପ୍ରଶସ୍ତ ଏବଂ ପରିବ୍ୟାପ୍ତ ମଧ୍ୟ କରିଥାନ୍ତି ଏବଂ ତାଙ୍କ ମହିମାକୁ ଗୁଣକୁ ଗାନ କରିଥାନ୍ତି। ମହାବୀର ସତ୍ୟସନ୍ଧ ଭଗବାନଙ୍କର ପରମ ଭକ୍ତ ଏବଂ ଶକ୍ତିର ପ୍ରତୀକ ହନୁମାନ ସମସ୍ତଙ୍କର ପୂଜ୍ୟ। ରାକ୍ଷସ କୂଳ ତ ହନୁମାନଙ୍କ ନାଁ ଶୁଣିଲେ ଥରିବେ। ଏମିତି ତ କୁହାଯାଇଛି, ଲଙ୍କାରୁ ଯେତେବେଳେ ହନୁମାନ ଫେରିଲେ, ଯେତେବେଳେ ଗଲେ ଅଙ୍ଗଦ ପଛରେ ପୁଣି ଦୂତ ବନିକି, ସମସ୍ତେ ତାଙ୍କୁ ବାଟ ଛାଡ଼ିଦେଲେ। ଇଏ କହିଲେ କ'ଣ ମୋତେ ପୁରା ଏକଦମ କ'ଣ ମାନେ ଦଶମ ଗ୍ରହ ଭଳି ସମ୍ମାନ ଦେଉଛନ୍ତି, ମାନେ ଅଙ୍ଗଦ ଭାବିଲେ। ଅଙ୍ଗଦ ଯେତେବେଳେ ଗଦାଟି ଧରି ଗଲେ, ରାକ୍ଷସମାନେ ଆଗରୁ ତ ହନୁମାନଙ୍କ ଲୀଳା ଜାଣିଛନ୍ତି, କହିଲେ କାହିଁ ଏ ବାନର ସାଙ୍ଗେ ଲାଗିବ, ଆଉ ଗୋଟିଏ ବାନର ଆସିଲେଣି କି ଇଏ ସେଇ କେ ଜାଣି, ଏ କ'ଣ ସିଧା ବୀର ଦର୍ପରେ ଯାଉଛି, ଚାଲ ବାବା। ଏ ସେ ସମସ୍ତେ କହୁଛନ୍ତି ଏଇ ୱାଁ ୱାଁ ୱାଁ, ସେଇଠି ଅଛନ୍ତି ସେଇଠି, ମାନେ ଆପଣଙ୍କର ପାଖକୁ ଯିବାକୁ ଆଙ୍କୁ ଆଉ ହନୁମାନଙ୍କୁ ତ ହେଲେ କଷ୍ଟସାଧ୍ୟ, ମାନେ ବହୁ ସାଧନା କରିବାକୁ ପଡ଼ିଥିଲା। ବିଭୀଷଣ ପାଖକୁ ଗଲେ, ସେଠୁ ପୁଣି ଜାନକୀଙ୍କ ପାଖକୁ ଗଲେ, ରାବଣ ଦ୍ୱାରା ବନ୍ଧା ହେଇକି ରାଜସଭାକୁ ଯାଇଥିଲେ, କିନ୍ତୁ ହନୁମାନ ଏତିକି କଷ୍ଟ ସହିଛନ୍ତି। ସେଇଥିପାଇଁ ତ ସିଏ ଗୋଟିଏ ମାଙ୍କର ସୁନା ପୁଅ। କିନ୍ତୁ ଅଙ୍ଗଦ ସିଧାସଳଖ ଯାଉ ଯାଉ ତାଙ୍କୁ ସମସ୍ତେ ବାଟ ଦେଖେଇଦେଲେ, ଆଇଏ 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 ଆଇଏ, ୱା ଇଧର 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 ପେ ଇଧର ପେ ଇଧର ପେ, ମାନେ ଲୋକ ତାଙ୍କୁ ରାକ୍ଷସମାନେ ନେଇକି ପଳେଇଲେ, କାହିଁ ଭୟ। ତେଣୁ ହନୁମାନ ହେଉଛନ୍ତି କ'ଣ ନା ଶକ୍ତିର ପ୍ରତୀକ ଏବଂ ସମସ୍ତଙ୍କର ପୂଜ୍ୟ। ଭକ୍ତମାନେ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଜୟ ହନୁମାନ ଚାଳିଶାରେ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିସ ତିହୁ ଲୋକ ଉଜାଗର। ଏଠି ଜୟ କପିସ ତିହୁ ଲୋକ ଅର୍ଥ ତିନି ଲୋକ। ରାମଦୂତ ତୁଲିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ଭକ୍ତମାନେ ଦୋହା ସବୁ ଗାନ କରିକି ସେ ସ୍ତୁତି କରିଥାନ୍ତି କ'ଣ? ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ। ଏଠି ଅମଙ୍ଗଳ ଆଉ ରହିବ କୋଉଠି? ତେଣୁ ମଙ୍ଗଳ ଭବନ ଅମଙ୍ଗଳ ହାରି ଭଗବାନଙ୍କୁ କହିଲା ବେଳେ ହନୁମାନ ସେ କାର୍ଯ୍ୟ ପୂରଣ କରିଦେଇଥାନ୍ତି। ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ, ରାମ ଲକ୍ଷ୍ମଣ ସୀତା ସିୟା ସହିତ, ସୀତା ଶବ୍ଦ ପ୍ରୟୋଗ କରିନାହାନ୍ତି, ସିୟା ସହିତ ହୃଦୟ ବସହୁ ସୁର ଭୂପ। ସିଆବର ରାମଚନ୍ଦ୍ର କି ଜୟ। ଏ ଜୟଧ୍ୱନି କରୁନାହାନ୍ତି ଆପଣମାନେ, ଖାଲି ସେମିତି ମୁଁ କହୁଛି ପବନ ପୁତ୍ର ହନୁମାନ କି ଜୟ। ତେବେ ଏସବୁ ବ୍ୟତୀତ ହନୁମାନ ସହସ୍ର ନାମାବଳୀ, ହନୁମାନ ସ୍ତକ, ବିଭିନ୍ନ ମନ୍ତ୍ର ମଧ୍ୟ ଏବଂ ଦେଶରେ ବିଭିନ୍ନ ସ୍ଥାନରେ ଓଡ଼ିଶାର କେତେକ ଅଞ୍ଚଳରେ ହନୁମାନଙ୍କ ବ୍ରତ ମଧ୍ୟ ପାଳନ କରାଯାଉଛି। ଏବଂ ଏ ବ୍ରତ କଥାଟି ଆମେ ଜାଣିବା ନିହାତି ଦରକାର। ଆମେ ଦିନ ଜୀବନ ବର୍ଷ ସାରା ଆମ ପାଖରେ ସମୟ ନାହିଁ, କ'ଣ କରିବା? ସେ ବ୍ରତ କଥା ପ୍ରାରମ୍ଭରେ ରହିଛି।
ହନୁମାନଙ୍କର ମାହାତ୍ମ୍ୟ। ଦୟାସାଗର ହନୁମାନ ଶ୍ରୀରାମ ଭକତ ପ୍ରଧାନ, ଯାହାଙ୍କ ମହିମା ଅପାର, ୟାଙ୍କୁ ସେବନ୍ତି ସୁର ନର। କଳିର ପ୍ରତ୍ୟକ୍ଷ ଠାକୁର, ଡାକିଲେ ଦିଅନ୍ତି ଉତ୍ତର। ତେଣୁ ଇଏ ଡାକିଲେ ଉତ୍ତର ଦେବା ଠାକୁର। ଭକ୍ତ ଜଣେ ଭକ୍ତିପୂତ ନିବେଦନ କରିଛନ୍ତି, ନତଜାନୁ ହୋଇ ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ, ଦଣ୍ଡବତ ହେଉଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛନ୍ତି। ମହାପ୍ରଭୁ ତାଙ୍କର ନିଶ୍ଚିତ ଭାବରେ ମନୋକାମନା ପୂର୍ଣ୍ଣ କରନ୍ତୁ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ। ତେବେ ହନୁମାନଙ୍କର ଗୋଟେ ପ୍ରିୟ ସଂଖ୍ୟା ଅଛି, ଆପଣ ଜାଣିଛନ୍ତି। ହନୁମାନ ସଂକ୍ରାନ୍ତିରେ ଜନ୍ମ ନେଲେ, ପଣା ସଂକ୍ରାନ୍ତି ଆମମାନଙ୍କର ନୂଆ ବର୍ଷ। ସମସ୍ତଙ୍କର ଯେମିତି ଏକ ସଂଖ୍ୟା ଇଷ୍ଟ ଅଗ୍ନି, ପ୍ରତିପଦା ତିଥିର ଇଷ୍ଟ ଅଗ୍ନି, ଦ୍ୱିତୀୟା ତିଥିର ଇଷ୍ଟ ବ୍ରହ୍ମା, ବ୍ରହ୍ମାଙ୍କର 2 ସଂଖ୍ୟା ପ୍ରିୟ, ଏବଂ ଏପଟେ 3 ସଂଖ୍ୟା ଗୌରୀଙ୍କର ପ୍ରିୟ, ତୃତୀୟା ତିଥିର ଇଷ୍ଟ ଗୌରୀ। ସେମିତି ହନୁମାନଙ୍କର ଗୋଟିଏ ପ୍ରିୟ ସଂଖ୍ୟା ଅଛି, କ'ଣ ନା 13। ସେଇଥିପାଇଁ ଏଠି ଚାରିଦ୍ୱାରରେ ହନୁମାନ ଜଗିଛନ୍ତି। ଏ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା। 12 ମାସରେ 13 ଯାତ୍ରାର କାରଣ କ'ଣ କି ଏଥିରେ ହନୁମାନଙ୍କର ମୁଖ୍ୟ ଭୂମିକା, ଆଉ ସବୁ ଯାକ ହନୁମାନ ନିର୍ବାହ କରନ୍ତି। ଆହା, ଆରେ ଚୁଇଁ କ'ଣ ମୁଣ୍ଡିଆ ମାଇଲୁ ବାବା, କାଲିଆ ଦିଅଙ୍କୁ, କାଲିଆ ଦିଅଙ୍କୁ, ଜେଜେଙ୍କୁ। କେତେ ସୁନ୍ଦର ଦର୍ଶନ ଇଏ। ଚୁଇଁ ମୁଣ୍ଡିଆ ମାରୁଛି, ଆପଣ ଦେଖୁଥିଲେ, ପୁରା ମୁଣ୍ଡ ଲଗେଇ ଦେଇଛି, ଆଉ ଉଠା, ହାତ ପିଠିରେ ହାତ ପଡ଼ିଗଲା, ଉଠିଗଲା। ତେଣୁ ତାଙ୍କ ବ୍ରତଟି ପାଳନ କରାଯାଏ ତ୍ରୟୋଦଶୀ ତିଥିରେ। ସ୍ୱୟଂ ହନୁମାନ ମଧ୍ୟ ବ୍ରତ ସମ୍ପର୍କରେ ଯେଉଁ କଥା କହିଛନ୍ତି, ନିଜେ କହିଛନ୍ତି, ଆବର କଥା ଏକ ଶୁଣ, 13 ସଂଖ୍ୟା ମୋ ପ୍ରିୟ ଜାଣ, ତ୍ରୟୋଦଶୀରେ ବ୍ରତ କରି, 13 ସୂତ୍ରରେ ବ୍ରତ କରି, 13ଟି ନାମ ସୁମରିବ, 13ଟି ଗଣ୍ଠି ପକାଇବ, 13ଟି ଫୁଲମାଳ ଦେବ, ଯାହାଙ୍କୁ ଯେମନ୍ତ ମିଳିବ। ମହାପ୍ରଭୁଙ୍କ ଉପାସନାରେ 13ଟି ଫୁଲମାଳ, ଆପଣ ମନେ ରଖନ୍ତୁ, 13ଟି ଫୁଲମାଳର କଥା ଆସିଲା। ତାପରେ ହନୁମାନଙ୍କୁ ଶକ୍ତି ସମ୍ପର୍କରେ ସମସ୍ତେ ଆମେ ଜାଣିଛେ, ପିଲାଟି ଦିନରୁ ଅସୀମ ସାହସ, ଏକଥା ମଧ୍ୟ ଆମେ ଜାଣିଛେ। ଭକ୍ତମାନେ ଦୁଇ ହାତ ଟେକି ଦେଇଛନ୍ତି, କିଏ ହାତ ଯୋଡ଼ି ଦେଇଛନ୍ତି। ଇଏ ବ୍ୟାରିଗେଟ୍ ବାହାରେ ଯେଉଁମାନେ ଆସିବେ, ମହାପ୍ରଭୁ ପତିତ ପାବନଙ୍କୁ ଟିକେ ଦୁଃଖ ଜଣେଇ ଦେଇ ଯେ ଯାହା କର୍ମରେ ଯିଏ ଚାଲିବେ। ତେଣୁ ପୂର୍ବ ଆକାଶରେ ଯେତେବେଳେ ନାଲି ଟହଟ ବାଳ ସୂର୍ଯ୍ୟଙ୍କୁ ପାଚିଲା ଫଳ ଭାବି ଖାଇବାକୁ ଧାଇଁଥିଲେ, ତେଣୁ ତାଙ୍କର ହସ୍ତ ପାଦ ଇଏ ସବୁ ପ୍ରସାରଣ ଯୋଗୁଁ ସୂର୍ଯ୍ୟଦେବ ମଧ୍ୟ ଆଚ୍ଛାଦିତ ହୋଇଯାଇଥିଲେ, ପୃଥିବୀ ମଧ୍ୟ ଅନ୍ଧକାରାଚ୍ଛନ୍ନ ହୋଇଯାଇଥିଲା ଏବଂ ଫଳରେ ଇନ୍ଦ୍ର ବଜ୍ର ପ୍ରୟୋଗ କଲେ ଯାହା ହନୁମାନଙ୍କ ଉପରେ। ହନୁମାନଙ୍କ ମାନେ ମୂର୍ଚ୍ଛା ଯିବାରେ, ଏମିତିକି ମୃତ୍ୟୁ କଥା ହୁଏ, ମୃତ୍ୟୁ ନୁହେଁ, ମୂର୍ଚ୍ଛା ଯିବାରେ ପିତା ପବନ ଦେବ ମାନେ କୋପରେ ପବନ ସବୁ ବନ୍ଦ କଲେ। ସମଗ୍ର ପୃଥିବୀ ମଧ୍ୟ ପ୍ରମାଦ ଗଣିଲା ସେତେବେଳେ। ପବନ ଯଦି ନ ବହିବ ଆମେ ବଞ୍ଚିବା କେମିତି? ଆମେ ବଞ୍ଚିପାରିବାନି। ଦେବଗଣ ମଧ୍ୟ ଭୀତତ୍ରସ୍ତ ହୋଇଗଲେ। ଶିବ, ବ୍ରହ୍ମା, ଦେବଗଣ ଇଏ ସମସ୍ତେ ଆସି ହନୁମାନଙ୍କୁ ଜୀବନଦାନ ଦେଲେ ଏବଂ ଅଭୟବର ପ୍ରଦାନ କଲେ। ସୃଷ୍ଟିକର୍ତ୍ତା ବ୍ରହ୍ମା ସର୍ବପ୍ରଥମେ ପବନକୁ କହିଲେ, ମୁଁ କ'ଣ ଦଉଛି? ବ୍ରହ୍ମ ସାପ ତାକୁ ନ ଲାଗୁ, ମୋ ଶକ୍ତି ହେଉ ତାକୁ ଲଘୁ, ତିନି ଲୋକରେ ହେବ ଶ୍ରେଷ୍ଠ, ଫେଡ଼ିବ ଦେବତାଙ୍କ କଷ୍ଟ। ଯାହାକୁ ପଡ଼ିବ ବିପତ୍ତି ସେ ଯେବେ, ଯାହାକୁ ବିପତ୍ତି ପଡ଼ିବ ସେ ଯେବେ ହନୁଙ୍କୁ ସ୍ମରିବ। ହନୁମାନଙ୍କ ବ୍ରତ କରି ହସ୍ତେ ବାନ୍ଧିବ ସୂତ୍ର ଡୋରି, ଇନ୍ଦ୍ର ହେଲେ ହେଁ ହାରିଯିବ, ତୋ ପୁତ୍ର ତୋର ପୁତ୍ରକୁ ସେ ରଖିବ। କେତେ ସୁନ୍ଦର ଇଏ କଥା ଆପଣ ଦେଖନ୍ତୁ। ତେଣୁ ମାଘ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ଏ ବ୍ରତ ପାଳନ କରାଯିବା ବିଧି ରହିଛି। ଆପଣ କହିବେ, ପଣ୍ଡିତଜୀ, ମାଘ ମାସ ଶୁକ୍ଳପକ୍ଷ ମାର୍ଗଶିର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ତ ଏ ବ୍ରତ ଅଛି, ଆପଣ ଆଜି କାହିଁ ବୋବଉଛନ୍ତି? ଆପଣ ଆଜିଠୁ କାହିଁ ରଡ଼ି ପକଉଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ? ଆଜ୍ଞା, ଆପଣ ଏ କଥା ମୋଟେ ଭାବନ୍ତୁନି। ମୁଁ ଏଇଥିପାଇଁ ଉଦାତ୍ତ କଣ୍ଠରେ କହୁଛି ଯେ ଆଗକୁ ଆମେ କ'ଣ କରିବା ତା ପୂର୍ବରୁ ନ ଜାଣିଲେ ଯେଉଁଦିନ କାମ ସେଇଦିନ। ବାହାଘର ବେଳେ କାହିଁ ବାଇଗଣ ରହିବା? ଆରେ ବାହାଘର ହବ, ଇଆଡ଼େ ବାଇଗଣ ଆମେ ରହିବା, ସେ ସେଠି ଦହି ବାଇଗଣ ତରକାରୀ ହବ, ସେ ଫଳିବ ନା ହବ? ତେଣୁ ଆଗୁଆ ଟିକେ 5 ଦିନ ଆଗୁଆ ଆପଣଙ୍କୁ ଅବଗତ। ଯଦି କେହି ମାର୍ଗଶିର ମାସ ତ୍ରୟୋଦଶୀ ହନୁମାନଙ୍କ ବ୍ରତ ପାଳନ କରିବାକୁ ଇଚ୍ଛୁକ ଥାଆନ୍ତି, ତାହେଲେ ସେମାନେ ଏଇ ବ୍ରତକୁ ପାଳନ କରିପାରିବେ। ତେଣୁ ଆମେ ଆଗୁଆ ପୁଣି ମଙ୍ଗଳବାରରେ ତା ଆପଣଙ୍କୁ ଜଣେଇ ଦେଉଛୁ କ'ଣ କରିବେ କେମିତି ନା ପ୍ରାତଃ ସ୍ନାନ ସାରି, ଶୀତ ଦିନରେ ସକାଳୁ ଗାଧେଇବା ଆହୁରି ଭଲ, ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରିବା ପରେ, ସୂର୍ଯ୍ୟଦେବ ହନୁମାନଙ୍କ ଗୁରୁ ସୂର୍ଯ୍ୟ, ଭକ୍ତମାନେ ଆସୁଛନ୍ତି ସିଂହଦ୍ୱାର ଆଜି 1 2 3 3 ମାନେ ଛୋଟ ପିଲାଙ୍କର ଦର୍ଶନ। ଏବେ ଟିକେ ଭିଡ଼ କମ୍ ଅଛି, ଆଉ ଅଛି, ବ୍ୟସ୍ତ ହୁଅନ୍ତୁ ନା, ଆଉ ଯୋଡ଼େ ଦିନ, ଏ 20-22 ତାରିଖଠୁ ତ ଆଉ ପାଦ ପକେଇ ହେବନି। ଦେଖିବେ ଜାନୁଆରୀ 3-4 ପର୍ଯ୍ୟନ୍ତ ସବୁ ଛୁଟି କାଟିବାକୁ ପଳେଇ ଆସିବେ। ତେବେ ପ୍ରାତଃ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରିବା ପରେ ଦ୍ୱିତୀୟରେ ଗୁରୁଙ୍କୁ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମରେ ଅର୍ଥାତ୍ ଭଗବାନ ଶ୍ରୀରାମ, ଲକ୍ଷ୍ମଣ, ମା ଜାନକୀଙ୍କୁ, ଷଷ୍ଠରେ ଲକ୍ଷ୍ମୀନାରାୟଣଙ୍କୁ, ସପ୍ତମରେ ପିତୃଗଣଙ୍କୁ ଆପଣ ଅର୍ଘ୍ୟ ପ୍ରଦାନ କରିବେ। କଳସରେ ପାଣି ଭର୍ତ୍ତି କରି ଶ୍ରୀ ହନୁମାନଙ୍କୁ ମନ ମଧ୍ୟରେ ସ୍ମରଣ କରିବେ ଏବଂ ସ୍ନାନ ଘାଟରୁ ଘରକୁ ଫେରି ଚାରିକୋଣିଆ ମଣ୍ଡପଟିଏ ତିଆରି କରିବେ। ପାଣି ଭରା କଳସଟିକୁ ସେଠାରେ ଥୋଇବେ ଏବଂ ଭଗବାନ ଶ୍ରୀରାମ, ଲକ୍ଷ୍ମଣ, ସୀତାଙ୍କ ସହିତ ହନୁମାନଙ୍କ ଫଟୋ ଥିବା ଯେଉଁ ଫଟୋଟିଏ ରଖି ଷୋଡ଼ଶ ଉପଚାରରେ ଆପଣ ପୂଜା କରିବେ। ଶଙ୍ଖଧ୍ୱନି ଶ୍ରୀମନ୍ଦିର ବାହାରେ, ମନ୍ଦିର ଭିତରେ ଶଙ୍ଖଧ୍ୱନି ହୁଏ ନାହିଁ, କାରଣ ମହାପ୍ରଭୁ ନିଜେ ହିଁ ପ୍ରଣବ। ସେଥିପାଇଁ ତାଙ୍କୁ କୁହାଯାଏ ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରମ। 13 ପ୍ରକାର ଫଳ ବା 13ଟି ଫଳ ବା 13ଟି ଲଡୁ ଭୋଗ କରିବେ। ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟମଣ୍ଡଳକୁ ଧ୍ୟାନ କରି ଶ୍ରୀରାମ, ଲକ୍ଷ୍ମଣ ଏବଂ ହନୁମାନଙ୍କୁ ଅର୍ଘ୍ୟ ଅର୍ପଣ କରିବେ। କ'ଣ ଗାୟତ୍ରୀ ମନ୍ତ୍ର? ଓମ୍ ଅଞ୍ଜନିଜାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ୍ ପ୍ରଚୋଦୟାତ। ହନୁମାନ ଗାୟତ୍ରୀ। ତେବେ ଏ ମନ୍ତ୍ରରେ ହନୁମାନ ସନ୍ତୋଷ ହେବେ। ଆଉ ଥରେ ମନେ ରଖନ୍ତୁ ହନୁମାନ ଗାୟତ୍ରୀ, ଯଦି ଆଉ ଥରେ କହିଦେଉଛି, ଯଦି ଆପଣ ଲେଖିବାକୁ ଚାହାନ୍ତି, ଓମ୍ ଅଞ୍ଜନିଜାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ୍ ପ୍ରଚୋଦୟାତ। ନିଷ୍ଠା ଏବଂ ପବିତ୍ର ଭାବ ସହ ଏ ବ୍ରତ କଲେ ନିଶ୍ଚିତ ଭାବରେ ଆମର ସକଳ ରିଷ୍ଟ ଖଣ୍ଡନ ହେବ। ବ୍ରତ କଥାରେ ମଧ୍ୟ କୁହାଯାଇଛି, ମା ତୋରଣ ଲକ୍ଷ୍ମୀ ଘୋଡ଼ ଲାଗିଛନ୍ତି ମା। ଓଢ଼ଣ ଷଷ୍ଠୀ ଠାରୁ ମହାପ୍ରଭୁଙ୍କର ଘୋଡ଼ ଲାଗିକୁ ଦେଖି ସେହିଦିନ ଉତ୍କଳର ସମସ୍ତ ଦେବଦେବୀମାନେ ଶୀତ ବସ୍ତ୍ର ପରିଧାନ କରନ୍ତି ଏବଂ ଘୋଡ଼ ଲାଗି ମଧ୍ୟ ହୁଅନ୍ତି, ଯାହା ପ୍ରତ୍ୟେକ ମନ୍ଦିରରେ ପରିଚାଳିତ। କ'ଣ କହିଲେ ସେ ବ୍ରତ କଥାରେ ଲେଖା ହେଇଛି? ଏହି ବ୍ରତ ଯେ କରୁଥାଏ ସର୍ବ ବିପଦୁ ପାରି ହୁଏ, ଗ୍ରହ ଦୁର୍ଦଶା ହେବ କ୍ଷୟ, ସର୍ବଦା ସର୍ବକାର୍ଯ୍ୟେ ଜୟ, ଶତ୍ରୁ ଭୟ ବା ରାଜ ଭୟ, ଚୋର ଭୟ ବା ବିଷ ଭୟ, ଶାସ୍ତ୍ର ଭୟ ବା ତନ୍ତ୍ର ମନ୍ତ୍ର, ରକ୍ଷା କରନ୍ତି ରାମଦୂତ। ଅର୍ଥ ଯେତେ ବ୍ରତ ଅଛି, ବ୍ରତ ଭିତରେ ଇଏ ହେଉଛି ସାରଗର୍ଭକ ବ୍ରତ। ଯେଉଁ ନାରୀ ଏ ବ୍ରତ ଯଥାବିଧି ପାଳନ କରି ହାତରେ ବ୍ରତ ଡୋର ବାନ୍ଧନ୍ତି, ସେ ମାନେ ଘର ବୈକୁଣ୍ଠ ପାଲଟିଯିବ ଏବଂ ଅପୁତ୍ରିକ ପୁତ୍ର ଲାଭ ମଧ୍ୟ କରିବ। ଶନି ଦଶା ଯାହାକୁ ପଡ଼ିଥିବ, ସେ ବ୍ରତ କଲେ ସେଥିରୁ ନିସ୍ତାର ପାଇବ ଏବଂ ଯେଉଁ ଯଜମାନ ପୂଜନ ଇଏ ସବୁ ଯେଉଁଠାରେ ସିଏ କ'ଣ ହବ ନା ସେ ଗୃହ ବୈକୁଣ୍ଠ ସମାନ ହେଇଯିବ। ସେଥିପାଇଁ ସୁନ୍ଦର ଲେଖା ହେଇଛି, ଯହିଁ ହନୁମାନ ପୂଜନ ସେ ଗୃହ ବୈକୁଣ୍ଠ ସମାନ। ତେଣୁ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ପରାମର୍ଶ କ୍ରମରେ ଦ୍ରୌପଦୀ ମଧ୍ୟ ଏ ବ୍ରତ ପାଳନ କରିଥିଲେ ବୋଲି ଏକ ଆଖ୍ୟାନ ରହିଛି। ହାତରେ ବ୍ରତ ବାନ୍ଧିଥିଲେ, କିନ୍ତୁ ଦିନେ ମଧ୍ୟମ ପାଣ୍ଡବ ଅର୍ଜୁନ ଏ ବ୍ରତକୁ ଆଉ ହନୁମାନଙ୍କୁ ଅପମାନିତ କରିଥିଲେ। ଦ୍ରୌପଦୀ ଯେତେ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ ଯାଜ୍ଞସେନୀ, ଆପଣ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀଙ୍କୁ, ଅର୍ଜୁନ ସେ କଥା ବୁଝିନଥିଲେ। ମାଲୋ କରୁଣାମୟୀ କୃପାମୟୀ କୃପା ସାଗରୀ, ଏ ମାସଟି ଯାକ ତୋରି ନାମରେ ସମର୍ପଣ ଲୋ ମା, ସମସ୍ତଙ୍କ ଘର ଯେମିତି ଧନଧାନ୍ୟରେ ପରିପୂର୍ଣ୍ଣ କରିଦେ। ବହୁତ ଦୁଃଖୀ ରଙ୍କି ରୋଗୀ ଭୋଗୀ ଅଛନ୍ତି, କିଏ ରୋଗରେ ପଡ଼ିଛି ତା ପାଖରେ ଡାକ୍ତରଖାନା ଯିବାକୁ ପଇସା ନାହିଁ, ତତେ କ'ଣ ଦେଖାଯାଉନି? ତୁ ଆଗ ତାଙ୍କ କଥା ବୁଝୁ, କାରଣ ବଡ଼ ବଡ଼ ଡାକ୍ତରଖାନାକୁ ସେ ଯାଇକି ଭଲ ହେବା ସହଜ ନୁହଁ, କାରଣ ପଇସା ଅନେକ ଖର୍ଚ୍ଚ। ତୁ ପଛେ ପଇସା ନ ଦେ, କିନ୍ତୁ ଟିକେ ତାଙ୍କୁ ଆଶୀର୍ବାଦ କରିଦେ, ମନକୁ ଭଲ ହେଇଯିବ। ଯେତେବେଳେ ଅର୍ଜୁନ ଏକଥା ବୁଝିଲେନି, ଫଳରେ ହେଲା କ'ଣ ନା ପାଣ୍ଡବ ପାଞ୍ଚ ଭାଇ ଦୁଃଖ ପାଇଲେ, ବନବାସ ମଧ୍ୟ ପାଇଛନ୍ତି। ପରେ ଅର୍ଜୁନ ଅନୁତାପ କରି ଏ ବ୍ରତ ପାଳନ କରିଛନ୍ତି ଏବଂ ଯଶସ୍ରୀ ଲାଭ କରିଛନ୍ତି। ତେଣୁ ହନୁମାନଙ୍କର ଯଥାବିଧି ପୂଜା ଅର୍ଚ୍ଚନା କରି ସେଇଥିପାଇଁ ତ ଚାରି ଦ୍ୱାରରେ ଆପଣ ହନୁମାନଙ୍କୁ ଦେଖୁଛନ୍ତି। ହନୁମାନଙ୍କୁ ଦେଖିବାର ଅର୍ଥ କ'ଣ? ଚାରି ଦ୍ୱାରରେ ମନ୍ଦିର, ଶ୍ରୀମନ୍ଦିରର ରକ୍ଷା କବଚ। ତେଣୁ ବ୍ରତ ବିଧାନ ଯିଏ କରିବେ, ଭକ୍ତିପୂତ ଅନ୍ତରରେ ପ୍ରଭୁ ଶ୍ରୀରାମଙ୍କ ଦୂତ ସଙ୍କଟ ମୋଚନ ହନୁମାନଙ୍କୁ ଡାକିବେ। 108 ପାନପତ୍ରରେ ଯଦି ଆପଣ ହନୁମାନ ବୋଲି ଜୟ ହନୁମାନ ଲେଖୁଛନ୍ତି ବା ଶ୍ରୀ ହନୁମାନ ଲେଖୁଛନ୍ତି, ତାହେଲେ ଉତ୍ତମ ଫଳ ପ୍ରାପ୍ତି ହେବ। ନଡ଼ିଆ, କଦଳୀ, ଲଡ଼ୁ ଭୋଗ ସମସ୍ତଙ୍କୁ ବାଣ୍ଟି ଦେବେ ଏବଂ ଉପବାସ ସେଦିନ ଆପଣ ଟିକେ ଅବଲମ୍ବନ କରିବେ। ଫଳରେ ବ୍ରତୀର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ବୋଲି ମଧ୍ୟ ବ୍ରତ କଥାରେ ଉଲ୍ଲେଖ କରାଯାଇଛି। ଏତେ ସପନକୁ ଯଦି ଆପଣଙ୍କ ପାଖେ ରାତି ନାହିଁ, ସକାଳୁ ହନୁମାନଙ୍କୁ ମୁଣ୍ଡିଆଟି ମାନେ ନିତ୍ୟକର୍ମ ସାରି ମହାପ୍ରଭୁଙ୍କୁ ଦର୍ଶନ କରି ହନୁମାନଙ୍କୁ ମୁଣ୍ଡିଆଟିଏ ମାରି ତାଙ୍କ ତିଲକ ଟିକେ ମଥାରେ ଲଗେଇ ଦେଇ ଆପଣ ଘରୁ ବାହାରିକି ଯାଆନ୍ତୁ, ଦେଖିବେ ଜୟ ଲାଭ ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି, ଆମର କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ବିଶ୍ରାମ ଦେବା। ପୁଣି ଏଇ କଥା ପ୍ରବାହ କାର୍ଯ୍ୟକ୍ରମ, ଆମର ଅନେକ କାର୍ଯ୍ୟକ୍ରମ ଅଛି ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।